Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ବା ଯାହାକୁ କୁହାଯାଉଛି LRP, okay, LRP, learning recovery programme, okay। ତ ଏଇ ଯେଉଁ ତୁମର ପ୍ରୋଗ୍ରାମ୍ ଚାଲିଛି ପିଲାମାନେ, ତ ଏଥିପାଇଁ ତୁମକୁ ଗୋଟେ ପୁସ୍ତିକା ଯେ ଦିଆଯାଇଛି, ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା, ଓକେ। ତ ୟା ଭିତରେ ବହୁତ ଗୁଡ଼ିଏ ବିଷୟ ଅଛି, ଓକେ। କ'ଣ କ'ଣ ଅଛି ତୁମର? ଗଣିତ ଅଛି, ବିଜ୍ଞାନ ଅଛି, ଇଂଲିଶ ଅଛି, ଓକେ। ତ ୟା ଭିତରୁ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଗଣିତ ବିଷୟର ଯେଉଁ ପ୍ରଥମ ତୁମର ଅଛି ପିଲାମାନେ ପରିମେୟ ସଂଖ୍ୟା, ତ ତାର କିଛି କନସେପ୍ଟ ବୁଝିବା ଆଉ ଯାହା ଯାହା କିଛି କୋଶ୍ଚିନ୍ ଗୁଡ଼ାକ ଦିଆଯାଇଛି ତାର ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିବା, ଓକେ। ଦେନ୍ ଆଉ ଗୋଟେ କଥା ପିଲାମାନେ, ତୁମର ଯେଉଁ ତିନିଟା ବିଷୟ ରହିଲା, ଗଣିତ, ବିଜ୍ଞାନ, ଇଂଲିଶ, ୟା ଭିତରୁ ଗଣିତ ବିଷୟଟା ମୁଁ ତୁମକୁ ପୁରାପୁରି ସାରିବି। ତୁମର ଯେଉଁ ଏଇ ଯେଉଁ ପୁସ୍ତିକାଟା ଅଛି ସେଟା ସାରିବା ପାଇଁ ଚେଷ୍ଟା କରିବି। ସମସ୍ତ ପୁରା ସିକ୍ସଥ କ୍ଲାସ୍ ଟୁ ପୁରା ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲାସ୍ ହେବ। ଆଉ ଯେଉଁ ରହିଲା ତୁମର ବିଜ୍ଞାନ ଆଉ ଇଂଲିଶ, ଏଇ ଦୁଇଟା ସବଜେକ୍ଟ ପାଇଁ ଆମର ଜଣେ ଅଲଗା ଜଣେ ଟିଚର ପଢ଼େଇବେ ତୁମକୁ। ତାଙ୍କ ନାଁ ହେଉଛି ବଶିଷ୍ଠ ତ୍ରିପାଠୀ, ବଶିଷ୍ଠ ସାର୍, ଓକେ। ତ ସିଏ ତୁମର ବିଜ୍ଞାନ ଆଉ ଇଂଲିଶ ଏ ଦୁଇଟା ତୁମର କ୍ଲାସେସ୍ କରିବେ, ଠିକ୍ ଅଛି। ବାକି ଗଣିତ ମୁଁ ତୁମର କଣ୍ଟିନ୍ୟୁ କରିବି, ଓକେ। ତ ଆଶା କରୁଛି ବଶିଷ୍ଠ ସାର୍ଙ୍କର କ୍ଲାସ୍ ମଧ୍ୟ ଭଲ ଲାଗିବ, ଓକେ। ଆଗକୁ ତୁମର ବଶିଷ୍ଠ ସାର୍ଙ୍କ ଭିଡ଼ିଓ ଅପଲୋଡ଼ ହେବ, ଦେଖିବ ସମସ୍ତେ, ଓକେ। ତ ବର୍ତ୍ତମାନ ଆମେ ଗଣିତ ବିଷୟର ପ୍ରଥମେ କ'ଣ ଅଛି ଆଲୋଚନା କରିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ନବମ ଶ୍ରେଣୀ ଗଣିତର। ଦେଖ, ପ୍ରଥମେ କ'ଣ ଅଛି? ତ ଦେଖ ପିଲାମାନେ, ଆମେ ବର୍ତ୍ତମାନ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ଦରକାର, ଦେଖ ଏଠି କ'ଣ ଲେଖାଯାଇଛି, ଶିକ୍ଷଣ ଫଳାଫଳ M705। ତ ଏଥିରେ ଆମେ କ'ଣ ଜାଣିବା, କ'ଣ ପଢ଼ିବା? ଏଇଠି ଲେଖାଯାଇଛି କ୍ଲିୟରଲି। କ'ଣ ପଢ଼ିବା ଆମେ ନା ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନ ସମସ୍ୟା ଗୁଡ଼ିକୁ ସମାଧାନ କରିବା। ଦେନ୍ ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ ଓ ହରଣର ଧର୍ମ ଗୁଡ଼ିକୁ ସାଧାରଣୀକରଣ କରିବା, ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ରହିଲା ପିଲାମାନେ ତୁମର, ଏଇଟା କାହାକୁ ବେସ୍ କରି ହେଇଛି ନା ସପ୍ତମ ଆଉ ଅଷ୍ଟମ ଏ ଦୁଇଟା କ୍ଲାସ୍ର ଏଇ ଷ୍ଟାଣ୍ଡାର୍ଡ଼କୁ ବେସ୍ କରି ତୁମର ପ୍ରସ୍ତୁତ କରାଯାଇଛି, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟା। ବୁଝିପାରୁଛ ପିଲାମାନେ? ତ ପ୍ରଥମେ ଆମେ ଜାଣିବା ପ୍ରସଙ୍ଗ ଭିତ୍ତିକ ପ୍ରାକ୍ ଆଲୋଚନା। ତ କ'ଣ ଅଛି ଦେଖ। ତ ଏଇ ଯେଉଁ ଚାରିଟା ପଏଣ୍ଟ ଦିଆଯାଇଛି, ଏ ଚାରିଟା ପଏଣ୍ଟକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଜାଣିବା ଯେ ପରିମେୟ ସଂଖ୍ୟା କ'ଣ। ପରିମେୟ ସଂଖ୍ୟା କ'ଣ ପିଲାମାନେ? ତୁମେ ଜାଣିଛ ଭଗ୍ନ ସଂଖ୍ୟା, ଓକେ। ତ ସେଇ ଭଗ୍ନ ସଂଖ୍ୟାଟିକୁ ହିଁ ଆମେ ପରିମେୟ ସଂଖ୍ୟା ବୋଲି କହିବା, ଯେଉଁଟା ଭଗ୍ନ ଅବସ୍ଥାରେ ଥିବ। ଯେମିତି 7/2, ତ ଇଏ ହେଲା ବର୍ତ୍ତମାନ ଗୋଟେ ପରିମେୟ ସଂଖ୍ୟା। ସେମିତି -3/9, ଇଏ ମଧ୍ୟ ହେଲା ଗୋଟେ ପରିମେୟ ସଂଖ୍ୟା, ଓକେ। ମାନେ ଯେଉଁଟାକି ଲବହର ହେଇକି ଥିବ, ତାକୁ ଆମେ କ'ଣ କହିବା? ପରିମେୟ ସଂଖ୍ୟା ବୋଲି କହିବା। ଯେମିତି ଖାଲି ମନେକର ମୁଁ 7 ଲେଖିଲି। ଆଚ୍ଛା, ଏ 7ରକୁ ଆମେ କ'ଣ ପରିମେୟ ସଂଖ୍ୟା କହିବା କି? ୟେସ୍, କହିପାରିବା। କାହିଁକିନା ଏଠି 7 ଅଛି ମାନେ କିଛି ନାହିଁ ଅର୍ଥ ଏଠି ହର ଜାଗାରେ ଏଠି 1 ଅଛି। ତେଣୁ ଏଇ 7ରକୁ ମଧ୍ୟ ଆମେ ଗୋଟେ ପରିମେୟ ସଂଖ୍ୟା କହିପାରିବା। ବୁଝିପାରୁଛ ପିଲାମାନେ? ତ ଏଇଠି ଦେଖ କ'ଣ କୁହାଯାଉଛି। ଦେଖ, ଏଇଠି ଲେଖାଗଲା, ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ଆଉ Q is not equal to 0 ହେବାର ଅଛି, ତାର ଅର୍ଥ କ୍ୟୁ 0 ନ ହେବାର ଅଛି। Q is not equal 0, ତାର ଅର୍ଥ କ୍ୟୁର ମୂଲ୍ୟଟା 0 ବ୍ୟତୀତ ଅନ୍ୟ ଯାହା ବି କିଛି ହେଇଥିବ, ଓକେ। ତ ସେଭଳିଆ ସ୍ଥିତିରେ ଆମେ କ'ଣ କରିପାରିବା? ଯଦି ତାକୁ ପି ବାଇ କ୍ୟୁ ଅନୁସାରେ ଲେଖିଦେବା, ତାହେଲେ ସେ ପି ବାଇ କ୍ୟୁଟାକୁ ଗୋଟେ ଆମେ ପରିମେୟ ସଂଖ୍ୟା ବୋଲି କହିବା। ବୁଝିଗଲା ପିଲାମାନେ? ସପୋଜ୍ ଧରି ନିଆଯାଉ ପି ବଦଳରେ ମୁଁ କ'ଣ ନେବି? 7 ନେବି, ଆଉ କ୍ୟୁ ବଦଳରେ ମୁଁ ନେବି 3, ଓକେ। ତାହେଲେ ଏଇଠି ବର୍ତ୍ତମାନ ଆମର ପରିମେୟ ସଂଖ୍ୟାଟା କ'ଣ ହେଇଯିବ ପିଲାମାନେ? ନା 7/3 ହେଇଯିବ। ବୁଝିପାରୁଛ? ହଁ, ଏଠି ଆଉ ଗୋଟେ ଜିନିଷ କ'ଣ କହିଲା ନା Q is not equal 0 ହେବାର ଅଛି। ତାର ଅର୍ଥ ହରରେ କେବେ ବି 0 ରହିବ ନାହିଁ। ଯଦି ହରରେ ତୁମେ 0 ରଖିଦେଉଛ, ତାହେଲେ ଏଇଟା କ'ଣ ହେଇଯିବ? ଦେଖ, କୌଣସି ବି ସଂଖ୍ୟାକୁ ତ ଆମେ ଶୂନ ଦ୍ୱାରା ଭାଗକ୍ରିୟା କରିପାରିବା ନାହିଁ, ହେବ କି? ଦେଖ, ମନେକର ମୁଁ ଲେଖିବି ଏଇଠି, ଧନ୍ୟବାଦ, ମୁଁ ଲେଖିଲି 7/0 ଲେଖିବି। ଆଚ୍ଛା, 7/0ର ଅର୍ଥ କ'ଣ? କାହିଁକିନା କୌଣସି ବି ସଂଖ୍ୟାକୁ ଶୂନ ଦ୍ୱାରା ତ ଆମେ ଭାଗକ୍ରିୟା କରିପାରିବା ନାହିଁ। ତେଣୁ ଏଭଳିଆ ସଂଖ୍ୟା କ'ଣ? ଅବାସ୍ତବ, ମାନେ ଏ ପ୍ରକାର ସଂଖ୍ୟା ହିଁ ନାହିଁ। ବୁଝିପାରୁଛ? ଶୂନ ଦ୍ୱାରା ଆମେ ଭାଗକ୍ରିୟା କରିପାରିବା ନାହିଁ। ହଁ, କିନ୍ତୁ ଯଦି ଆମେ କ'ଣ କରିବା, ଯଦି 0/7 ଲେଖିଦେବା, ତାହେଲେ ୟାର ମୂଲ୍ୟଟା କ'ଣ ହେଇଯିବ ପିଲାମାନେ? 0 ହୋଇଯିବ। ବୁଝିଗଲା? ଆଚ୍ଛା, ଦେଖ କ'ଣ କହିଲା ଏଠି। ତ ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ଓ Q is not equal to 0 ହୁଏ, ଅର୍ଥାତ୍ ହରରେ ଶୂନ ବ୍ୟତୀତ ଅନ୍ୟ କୌଣସି ବି ସଂଖ୍ୟା ଯଦି ରୁହେ, ତାହେଲେ ସେଇ ଯେଉଁ ପି ବାଇ କ୍ୟୁଟାକୁ ଆମେ କ'ଣ ବୋଲି କହିବା? ପରିମେୟ ସଂଖ୍ୟା ବୋଲି କହିବା, ଓକେ। ତାପରେ ଦେଖ ନେକ୍ସଟ, ତାପରେ କ'ଣ କହିଲା? ସମସ୍ତ ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ ଦ୍ୱାରା ସୂଚିତ କରାଯାଏ। କ୍ୟୁ କ'ଣ କହୁଛି ପିଲାମାନେ? କ୍ୟୁ ହେଉଛି ପରିମେୟ ସଂଖ୍ୟା। ଏନ୍ ତୁମେ ଜାଣିଛ, ଏନ୍ ହେଉଛି କ'ଣ? ଗଣନ ସଂଖ୍ୟା। ଜାଡ ହେଉଛି ପୂର୍ଣ୍ଣ ସଂଖ୍ୟା, ଓକେ। ଗଣନ ସଂଖ୍ୟା ଆମର କେଉଁଠୁ ଷ୍ଟାର୍ଟ ହେଉଛି? ଗଣନ ସଂଖ୍ୟା ଆମର ଷ୍ଟାର୍ଟ ହେଉଛି 1ରୁ। 1, 2, 3, 4, ଏଗୁଡ଼ା ହେଉଛି କ'ଣ? ଗଣନ ସଂଖ୍ୟା। ଆଉ ଜାଡୁ ପୂର୍ଣ୍ଣ ସଂଖ୍ୟା ଆମର କ'ଣ? ଜାଡୁ ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା ହେଉଛି ଆମର ଯେତିକି ସବୁ ଶୂନ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା। ଯେମିତି ଆମେ ଶୂନ ନେବା, ଶୂନ ପରେ 1, 2, 3, ଇଏ ଚାଲିଲା। ସେମିତି ଏପଟେ ମାଇନସ୍ ଯଦି ଆମେ ଲେଖିବା, -1, -2, -3, ଏ ସମସ୍ତ ସଂଖ୍ୟାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବୋଲି କହିବା। ବାକି ରହିଲା ଏ ଯେଉଁ କ୍ୟୁ, କ୍ୟୁଟାକୁ ଆମେ କ'ଣ କହିବା?
ପରିମେୟ ସଂଖ୍ୟା ବୋଲି କହିବା। ଓକେ, ପରିମେୟ ସଂଖ୍ୟା ଅର୍ଥ କ'ଣ ନା ଏ ଯେଉଁ ତୁମର ପୂର୍ଣ୍ଣ ସଂଖ୍ୟା ରହିଲା, ଏ ପୂର୍ଣ୍ଣ ସଂଖ୍ୟା ମଝିରେ ମଝିରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ସେ ହେଉଛି ପରିମେୟ ସଂଖ୍ୟା। ଯେମିତି 1 ରହିଲା, 2 ରହିଲା, 1 2 ଭିତରେ ବହୁତ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟା ଅଛି, ସରି, ପରିମେୟ ସଂଖ୍ୟା ଅଛି। ସେମିତି 2 3 ଭିତରେ ମଧ୍ୟ ବହୁତ ଗୁଡ଼ିଏ କ'ଣ ଆମର ପରିମେୟ ସଂଖ୍ୟା ଅଛି। ସେମିତି ଏଇ ଯେଉଁ ପ୍ରତିଟି ପୂର୍ଣ୍ଣ ସଂଖ୍ୟା ମଧ୍ୟ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା, ଯେଉଁଟା ମୁଁ ତୁମକୁ କହିଲି। ଯେମିତି ମୁଁ ମନେକର ଖାଲି 3 ଲେଖିବି, ତ ଏ 3ଟାକୁ ଆମେ କ'ଣ କହିପାରିବା? ଗଣନ ସଂଖ୍ୟା ତ କହିପାରିବା, ପୂର୍ଣ୍ଣ ସଂଖ୍ୟା ମଧ୍ୟ କହିପାରିବା, ସେମିତି ପରିମେୟ ସଂଖ୍ୟା ମଧ୍ୟ କହିପାରିବା। କାହିଁକିନା ଏଇଠି 3ଟାକୁ ଆମେ 3/1 ବୋଲି ମଧ୍ୟ ଲେଖିପାରିବା। ତ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଓକେ, ତ କନସେପ୍ଟ ସମସ୍ତେ ବୁଝିଗଲ ପିଲାମାନେ। ଦେନ୍ ଦେଖ, ଏଇଠି ଆଉ ଗୋଟେ ଜିନିଷ କୁହାଯାଉଛି, କ୍ୟୁ ସେଟ୍ ଏକ ଅସୀମ ସେଟ୍। ଦେଖ, ତାପରେ ଏଠି କ'ଣ କଲା ନା N is subset of Z ଆଉ Z is subset of Q। ତା ଅର୍ଥ ଏନ୍ ଭିତରେ ଯାହା ଯାହା କିଛି ଉପାଦାନ ଅଛି, ଏନ୍ ଆମେ କ'ଣ କ'ଣ ଆଲୋଚନା କଲେ? 1, 2, 3, ଏଗୁଡ଼ା ସବୁ କ'ଣ ଆମର ଗଣନ ସଂଖ୍ୟା। ଆଉ ଜାଡ୍ କ'ଣ? ଜାଡ୍ ଆମର ହେଉଛି କ'ଣ? ପୂର୍ଣ୍ଣ ସଂଖ୍ୟା, ଯେଉଁଟାକି ଏ ସବୁ ଯାକ ରହିବା ସହିତ ଆହୁରି ତା ଭିତରେ ଶୂନ ରହୁଛି, ଆହୁରି ଋଣାତ୍ମକ ସଂଖ୍ୟା ବି ରହୁଛି। ଆଉ କ୍ୟୁ କ'ଣ? କ୍ୟୁ ହେଉଛି ଏ ସବୁ ଯାକ ରହିବା ସହିତ ଏମାନଙ୍କ ମଝିରେ ମଝିରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ସେ ଯା ମଧ୍ୟ ଆମର କ'ଣ ପରିମେୟ ସଂଖ୍ୟା ଭିତରେ ଯିବେ। ତେଣୁ ଏଠି ଆମେ କହିପାରିବା ଯେ ଏନ୍ ପାଖରେ ଥିବା ପ୍ରତିଟି ଉପାଦାନ ଜାଡ୍ ପାଖରେ ଅଛି, ଆଉ ଜାଡ୍ ପାଖରେ ଥିବା ପ୍ରତିଟି ଉପାଦାନ କ୍ୟୁ ପାଖରେ ଅଛି। ବୁଝିଗଲା? ନେକ୍ସଟ, ତାପରେ ନେକ୍ସଟ ଦେଖ ପିଲାମାନେ, ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଅର୍ଥାତ୍ ଯଦି ମୁଁ ଦୁଇଟା ପରିମେୟ ସଂଖ୍ୟା ନେବି, ସପୋଜ୍ ମୁଁ ନେଲି 1/2, ଆଉ ଗୋଟେ ନେବି 1/4, ତ ଏ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଆହୁରି ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି। ଓକେ, ତ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଭଳି ତାହେଲେ ବାହାର କରାଯାଏ? ଦେଖ, ୟା ପାଇଁ ଗୋଟେ ଟ୍ରିକ୍ ଅଛି। କ'ଣ ନା ପ୍ରଥମେ କ'ଣ କରିବ? 1/2 କରିକି ତାପରେ କ'ଣ କରିବ ନା ଏ ଯେଉଁ ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବାର ଅଛି, ତ ସେ ଦୁଇଟାକୁ ଯୋଗ କରିଦେବ, ଅର୍ଥାତ୍ 1/2 ପ୍ଲସ୍ 1/4। ଓକେ, ତ ଏ ଦୁଇଟି ଯାକୁ ଯୋଗ କରିସାରିଲା ପରେ ତାପରେ ତାକୁ 1/2ରେ ଗୁଣିବ। ଗୁଣିଲେ କ'ଣ ହେବ ନା ତାର ଠିକ୍ ମଝି ଜାଗାଟା ପଳେଇ ଆସିବ। ଓକେ, ତ ଠିକ୍ 1/2 ଆଉ 1/4ର ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାଟା କ'ଣ ଅଛି ତୁମେ ବାହାର କରିପାରିବ। ଏଇଟା ଆମେ ଆଗକୁ ପଢ଼ିବା। ଓକେ, ତ ଦେଖ, ବର୍ତ୍ତମାନ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦିଆଯାଇଛି? ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଓକେ, ତ ପ୍ରଥମେ ଯୋଗ ଉପରେ କୋଶ୍ଚିନ୍ ଆସିଲା। ଦେଖ ପିଲାମାନେ, ତ କ'ଣ ଅଛି ଦେଖ। ଫାର୍ଷ୍ଟରେ କ'ଣ ଦିଆହେଲା? 5/7 ପ୍ଲସ୍ 6/7। ଦେଖ, ଏଇଠି କ'ଣ କରିବ ପିଲାମାନେ, ଯଦି ଭଗ୍ନାଂଶ ମିଶାଣ ତୁମକୁ ଦିଆଗଲା ବା ପରିମେୟ ସଂଖ୍ୟାକୁ ଯୋଗ କରିବା ପାଇଁ ଦିଆଗଲା, ତାହେଲେ କ'ଣ କରିବ? ତ ପ୍ରଥମେ କ'ଣ କରିବ? ଯେଉଁ ହର ଦୁଇଟା ଅଛି, ସେ ହର ଦୁଇଟାର ଲସାଗୁ ବାହାର କରିବା ପାଇଁ ଚେଷ୍ଟା କରିବ। ତ ଦେଖ, ଏଇଠି କ'ଣ ଅଛି? 7 ଆଉ 7। ଦେଖ, 7 7ର ଲସାଗୁ କ'ଣ ହେବ ପିଲାମାନେ? 7 ହିଁ ହେବ, ଏଇଟା ସମସ୍ତେ ଜାଣିଛ। ତ ଲସାଗୁ ମୁଁ ନେଇଗଲି କେତେ? 7। ଓକେ, 7 ହେଇଗଲା। ଦେନ୍ ତାପରେ କ'ଣ କରିବ ନା ଏ ଯେଉଁ ପ୍ରଥମ ପରିମେୟ ସଂଖ୍ୟା ରହିଲା, ସେ ପ୍ରଥମ ପରିମେୟ ସଂଖ୍ୟାର ହର ସହିତ ହରଣ କରିବ। କେଉଁଟାକୁ? ସେ ଯେଉଁ ଲସାଗୁଡ଼ାକୁ। ତ ଲସାଗୁ ଆସିଛି ଆମର କେତେ? 7। ଦେନ୍ ପ୍ରଥମ ପରିମେୟ ସଂଖ୍ୟାର ହର କେତେ? ସେ 7। ତ 7କୁ 7ରେ ହରିଲେ କେତେ ହେବ ପିଲାମାନେ? 1 ହେବ, ହେବ ନା ନାହିଁ? ତାପରେ କ'ଣ କରିବା ଆମେ? ଏଇ ଯେଉଁ 1 ଆସିଲା, 1କୁ 5 ସହିତ ଗୁଣିବା, ତ 1 5 5 ହେଲା ଇଏ। ତାପରେ ପ୍ଲସ୍ ଆଉ ଥରେ କ'ଣ ହେବ ନା ଏଗେନ୍ ଆଉ ଥରେ ଦ୍ୱିତୀୟ ଯେଉଁ ପରିମେୟ ସଂଖ୍ୟା ରହିଲା, ଦ୍ୱିତୀୟ ପରିମେୟ ସଂଖ୍ୟାର ହର ସହିତ ହରଣ ହେବ। ତ 7କୁ 7ରେ ଆଉ ଥରେ ହରିଲେ କେତେ ହେଲା? 1। 1 ଆଉ ଥରେ 6 ଗୁଣ କେତେ ଯିବ? 1 6 ହେଲା। ତ 6 ହେଲା, ଏ କେତେ ହେଲା? ତ 6 5 11 ମିଶାଇ ଦିଅ, ତାପରେ ବାଇ କେତେ ଅଛି? 7। ତ 11/7। ଏ ପ୍ରକାର ତୁମେ କରିପାରିବ। ବୁଝିଗଲା? ତାପରେ ଦେଖ ନେକ୍ସଟ, ଏଇଟା ମଧ୍ୟ ତୁମେ ମିଶାଇ ପାରିବ ଆରାମରେ। ତ ଦେଖ, ଏଇଠି ଲସାଗୁ କେତେ ହେଇଯିବ ଆମର? ଲସାଗୁ 8 ହେଲା ଇଏ, 4 8 8 ହେଲା। ଦେନ୍ 4 ଡିଭାଇଡ଼ କଲେ କେତେ ହେଇଯିବ ଇଏ ଯେଉଁ 2, ଦେନ୍ 11 ଦୁଗୁଣେ 22, ପ୍ଲସ୍ 8କୁ 8 ଡିଭାଇଡ଼ କଲେ 1, ଦେନ୍ 1 ତିରିକି 3। ତ 22 3 କେତେ ହେଲା? 25/8। ଏମିତି କରିପାରିବ। ନେକ୍ସଟ ତାପରେ ଯଦି ଆମେ ଦେଖିବା ଏଇଟା, ତ ୟାର ଦେଖ, 7 ଆଉ 10, 7 10ର ଲସାଗୁ କେତେ ହେଇଯିବ? 70 ହେଇଯିବ। ଦେନ୍ 70କୁ 7ରେ ଡିଭାଇଡ଼ କଲେ 10, 10 ଇଣ୍ଟୁ 3, ଇଏ କେତେ ହେଲା? ମାଇନସ୍ 30 ହେଇଗଲା। ପ୍ଲସ୍ ଆଉ ଥରେ 70କୁ 10ରେ ଡିଭାଇଡ଼ କଲେ 7, 7 ସତା 49। ଏବେ ଦେଖ, ମାଇନସ୍ 30ରେ 49 ମିଶାଇବା, ଅର୍ଥାତ୍ 49ରୁ 30 ଫେଡ଼ିଦେବା, ସେ ଗୋଟେ କଥା। ତ ଇଏ କେତେ ପଳେଇ ଆସିଲା? 19/70। ଏ ପ୍ରକାର କରିପାରିବ। ନେକ୍ସଟ ତାପରେ ଦେଖ, ଏଇଟା କେମିତି କରିବା ପିଲାମାନେ? ଏଇଟା ଦେଖ, ତୁମେ ସିମ୍ପଲି କ'ଣ କରିବ ଏଇଟାକୁ, ଯେହେତୁ ଏଇଟା ବ୍ରାକେଟ୍ ଦିଆଯାଇଛି, ତ ଏଇଠି ଆମେ କ'ଣ କରିବା? ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ରହିଲା, ଏ ଦୁଇଟାକୁ ଗୁଣିଦେବା। ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେଉଛି ପିଲାମାନେ? ମାଇନସ୍ ହେଉଛି, ଏଇଟା ସମସ୍ତେ ଜାଣିଛ। ପ୍ଲସ୍କୁ ଯଦି ଆମେ ପ୍ଲସ୍ ସହିତ ଗୁଣିବା, ତାହେଲେ ସିଏ ପ୍ଲସ୍ ହେବ। ଓକେ, ପ୍ଲସ୍କୁ ଯଦି ଆମେ କ'ଣ କରିବା ନା ମାଇନସ୍ ସହିତ ଗୁଣିବା, ତାହେଲେ ସିଏ ମାଇନସ୍ ହେବ। ମାଇନସ୍କୁ ଯଦି ଆମେ ପ୍ଲସ୍ ସହିତ ଗୁଣିବା, ତାହେଲେ ସିଏ ମାଇନସ୍ ହେବ। ମାଇନସ୍କୁ ଯଦି ଆମେ ମାଇନସ୍ ସହିତ ଗୁଣିବା, ତାହେଲେ ସିଏ ପ୍ଲସ୍ ହେବ। ଏଇଟା ସମସ୍ତେ ଜାଣିଛ। ତ ସେଇ ଆଧାରରେ ଇଏ କ'ଣ ହେଲା ପିଲାମାନେ ନା ପ୍ଲସ୍ ଇଣ୍ଟୁ ମାଇନସ୍, ଇଏ କ'ଣ ହେଲା? ମାଇନସ୍ ହେଲା। ଅର୍ଥାତ୍ ୟାକୁ ଯଦି ଆମେ ଭଲ ଭାବରେ ଲେଖିବା, ଦେଖ ମୁଁ ଲେଖିଦେଉଛି ଏଠି, ତ 5/4 ମାଇନସ୍ 4/3 ଏତିକି ହେଇଯିବ। ତ ୟାକୁ ଯଦି ଆମେ ବର୍ତ୍ତମାନ ସମାଧାନ କରିବା, ତ ଇଏ ଦେଖ, 4 3ର ଲସାଗୁ କେତେ ହେଲା? 12 ହେଲା। ତ 12କୁ 4 ଡିଭାଇଡ଼ କଲେ 3, 3 ପଞ୍ଚା 15, ମାଇନସ୍ କେତେ ହେଇଯିବ? ଆଉଥରେ 12କୁ ଆଉଥରେ ସେ 3 ଡିଭାଇଡ଼ କରିବା କେତେ? 4, 4 ଚଉକୁ 16।
ତ ଇଏ କ'ଣ ପଳେଇ ଆସିଲା ପିଲାମାନେ? 15ରୁ 16 କେତେ ହେଲା? ମାଇନସ୍ 1। ତ ମାଇନସ୍ 1 ବାଇ 12। ଓକେ, ଏ ପ୍ରକାର କରିପାରିବ। ତାପରେ ନେକ୍ସଟ ଯିବା। ନେକ୍ସଟ ତାପରେ ଏଇ ଯେଉଁ ସଂଖ୍ୟାଟା ତୁମେ ନିଜେ ଏଇଟା ଆରାମରେ କରିପାରିବ। ଚାଲ, ତାପରେ ଅଛି ତୁମର ବିୟୋଗ ଫଳ ନିର୍ଣ୍ଣୟ କର। ଏଇଟା ଦେଖ, ବିୟୋଗ କେମିତି କରିବ? ଯୋଗ ଯେମିତି କରିଥିଲ ସେମ୍ ହିଁ ରହିବ, ଖାଲି ସେଠି ଯେଉଁ କ'ଣ ମିଶାଉଥିଲ, ଯେଉଁ ଲବ ଦୁଇଟାକୁ ମିଶାଉଥିଲ, ଯେଉଁ ତୁମର ଯାହା ରହୁଥିଲା ଲବରେ, ଏଇଠି ସେମିତି ଫେରିବ। ଦେଖ କେମିତି ହେବ। ତ ପ୍ରଥମ କଥା ହେଲା କ'ଣ କରିବ? ଦେଖ, ଲସ ବାହାର କରିଦିଅ। 5 5ର ଲସ କେତେ ହେଲା? 5 ହେଲା। ତାପରେ ଦେଖ, 5 5 ଡିଭାଇଡ଼ କଲେ କେତେ? 1। 1 ଇଣ୍ଟୁ 7 7 ହେଲା। ଦେନ୍ ମାଇନସ୍ ଆଉ ସେଠି କେତେ ପଳେଇ ଆସିବ? 4 ପଳେଇ ଆସିବ। ଓକେ, ତ ଏବେ କ'ଣ କରିବ? ଏଇଟାକୁ ଫେଡ଼ିବ। ତ 7ରୁ 4 ଗଲେ 3 ବାଇ 5, ଏତିକି ହେଇଯିବ ପିଲାମାନେ। ଏ ପ୍ରକାର କରିପାରିବ। ତାପରେ ଦେଖ, ଏଇଟା ମଧ୍ୟ ସେମିତି କରିବ। ମାଇନସ୍ ମାଇନସ୍ ଇଏ କ'ଣ ହେଲା? ପ୍ଲସ୍ ହେଇଗଲା। ଓକେ, ତ ଇଏ କ'ଣ ହେଇଯିବ? ତାକୁ ଯଦି ଆମେ ଏଠି ଲେଖିବା, ତ ଏ କ'ଣ 5 ବାଇ 9 ମାଇନସ୍ ମାଇନସ୍ ପ୍ଲସ୍ 7 ବାଇ 9। ତ ଇଏ କ'ଣ ହେଲା? ମିଶାଣ ହେଇଗଲା। ତ ଏଇଟା ଆମେ କ'ଣ କରିବା? 9 9ର ଲସ୍ 9 ହେଲା। ଦେନ୍ 5 ପ୍ଲସ୍ 7 କେତେ? 7 5 12, 12 ବାଇ 9। ଓକେ, ତ କେତେ ପଳେଇ ଆସିବ? 12 ବାଇ 9। ଆକୁ ଆହୁରି ପୁଣି କାଟିଲେ ବି ହେଇପାରିବ। 3 ତିରିକି 9, 3 ଚଉକୁ 12, 4 ବାଇ 3 ହେବ। ଓକେ, ତାପରେ ଆମେ ଦେଖିବା ନେକ୍ସଟ। ଦେଖ, ଏଇଟା କ'ଣ ହେବ ପିଲାମାନେ? 6 5ର ଲସ୍ ହେବ କେତେ ହେବ? 6 5ରେ କେତେ? 6 ପଞ୍ଚା 30। 30କୁ 6ରେ ଡିଭାଇଡ଼ କଲେ କେତେ? 5। 5 ପଞ୍ଚା 25, ମାଇନସ୍ 25। ତାପରେ ଦେଖ, ମାଇନସ୍ କେତେ ହେବ ଏଠି? 30କୁ 5 ଡିଭାଇଡ଼ କଲେ 6, 6 ଦୁଗୁଣେ 12। ଓକେ, ମାଇନସ୍ 12। ବୁଝିପାରୁଛ ନା? ଦେଖ, 30କୁ 6ରେ ଡିଭାଇଡ଼ କରିଲା 5 ହେଲା, 5 ପଞ୍ଚା ଇଏ ମାଇନସ୍ 25 ହେଲା। ଦେନ୍ ଆଉଥରେ 30କୁ 5ରେ ଡିଭାଇଡ଼ କରିଲା କେତେ ହେଲା? 6, 6 ଦୁଗୁଣେ 12। ଏବେ ଆକୁ ଯଦି ଦୁଇଟି ଯାକ ଯଦି ମିଶାଇବା ଆମେ, ତ ଇଏ କେତେ ହେଇଯିବ ପିଲାମାନେ? ମାଇନସ୍ 37 ହେଇଯିବ। ମାଇନସ୍ 37 ବାଇ 30 ହେଇଯିବ। ବୁଝିପାରୁଛ? ଏ ପ୍ରକାର କରିପାରିବ। ବାକି ଏଇ କୋଶ୍ଚିନ୍ଟା ତୁମେ ନିଜେ କର। ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟ 3। ଏଇଠି କ'ଣ ଦିଆଗଲା? ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ଗୁଣଫଳ ଆଉ ଭାଗଫଳ ଏ ଦୁଇଟା ଯାକ ଅତି ସହଜରେ ଆମେ କରିପାରିବା। କେମିତି କରିବା ଦେଖ। ତ ପ୍ରଥମେ କ'ଣ କରିବ? ଦେଖ, ଏଠି କ'ଣ ଅଛି? 9 ବାଇ 8। ଦେଖ, ବଡ଼ କରି ମୁଁ ଲେଖିଦେଉଛି। 9 ବାଇ 8 ଗୁଣନ 32 ବାଇ 7। ଏଇଠି କ'ଣ କରିବ ପିଲାମାନେ? ଭଗ୍ନାଂଶ ଗୁଣନରେ କ'ଣ ହୁଏ ନା, କୌଣସି ବି ଲବକୁ ତୁମେ କୌଣସି ବି ହର ସହିତ କାଟାକାଟି କରିପାରିବ। ଓକେ, କିନ୍ତୁ ମନେ ରଖ, ଲବକୁ ଲବ ସହିତ କାଟିପାରିବନି କି ହରକୁ ହର ସହିତ କାଟିପାରିବ ନାହିଁ। ଓକେ, ଲବକୁ ହର ସହିତ କାଟିବ। ଠିକ୍ ଅଛି। ଦେଖ, ଏଇଠି ଆମେ କେଉଁ ପଣିକିଆରେ କାଟିପାରିବା? ଆଠକ ପଣିକିଆ ଯଦି ଆମେ କାଟିବା, 8 1 8, 8 16, 8 24, 8 ଚଉକୁ 32 କଟିଗଲା। ଓକେ, ଆଉ କେଉଁଥିରେ କଟୁଛି କି? ବାସ୍, ଆଉ କେଉଁଥିରେ ବି କଟୁନାହିଁ। ତ ଫାଇନାଲି ଇଏ କ'ଣ ହେଲା ପିଲାମାନେ? 9 ଇଣ୍ଟୁ 4, 9 ଚଉକ କେତେ ହେଲା? 9 ଚଉକୁ 36 ବାଇ ଏଇଟା କେତେ ଅଛି? 1 ଅଛି। ତ 7 1 7, ତ 36 ବାଇ 7 ହେବ ଏଇଟା ଆନ୍ସର୍। ବୁଝିପାରୁଛ? ତାପରେ ଦେଖିବା ନେକ୍ସଟ। ଦେଖ, ଏଇଠି କ'ଣ ଅଛି? ମାଇନସ୍ 13 ବାଇ 15 ଗୁଣାଣ 25 ବାଇ 26। ଏଇଠି କ'ଣ କରିବ ଦେଖ, ଏଇଠି 5 କରି ମୁଁ କାଟି ଦେଉଛି। 5 ତିରିକି 15, 5 ପଞ୍ଚା 25। ଦେନ୍ ଆଉ ଥରେ ଏଇଠି 13 1 13, 13 ଦୁଗୁଣେ 26। ଓକେ, ହେଇଗଲା ନା? ତ ଫାଇନାଲି ରହିଲା କ'ଣ ଏଠି ତାହେଲେ? ଦେଖ, ଏଇଠି ମାଇନସ୍ 1 ଅଛି, ହେଲା, କାହିଁକିନା ମାଇନସ୍ ଥିଲା, ଗୋଟେ ମାଇନସ୍ 13 ଥିଲା, ତେଣୁ ମାଇନସ୍ 1। ତ ମାଇନସ୍ 1ରେ 5 ଗୁଣ ଇଏ କେତେ ହେଇଯିବ? ମାଇନସ୍ 5 ବାଇ ଏଇଠି କ'ଣ ହେଲା? 2 ଇଣ୍ଟୁ 3 6, ମାଇନସ୍ 5 ବାଇ 6 ହେଇଗଲା। କରିପାରିବ ଆରାମରେ ଏଥର। ଓକେ, ତାପରେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଏଇଟା କରିବା। 16 ବାଇ 15 ଗୁଣାଣ ମାଇନସ୍ 20 ବାଇ 5। ଏଇଟା କେମିତି କରିବା ଦେଖ। 5 କରି କାଟ, 5 ତିରିକି 15, 5 ଚଉକୁ 20। ଓକେ, ଆଚ୍ଛା, ଆଉ କେଉଁ ପଣିକାରେ କଟୁଛି କି? ଆଉ କେଉଁଟା ବି କଟୁନାହିଁ। ତ ଇଏ କେତେ ହେବ? 16, ଇଏ ମାଇନସ୍ 4 କେତେ ହେଲା? 16 ଚଉକୁ 64, ମାଇନସ୍ 64 ବାଇ 5 ତିରିକି 15। ଏମିତି କରିପାରିବ ଆରାମରେ। ଓକେ, ବାକି ଲାଷ୍ଟ କୋଶ୍ଚିନ୍ଟା ନିଜେ କର। ଓକେ, ନିଜେ କରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ, ଜଣେଇବ କେତେ ଆନ୍ସର୍ ହେଉଛି। ତାପରେ ନେକ୍ସଟ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 4, ଭାଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି। ତ ଭାଗଫଳ ଏଇଟା ଆମେ ଗୁଣଫଳ ଭଳିଆ ହିଁ କରିବା। କେମିତି କରିବା ଦେଖ। ତ ଦେଖ, କୋଶ୍ଚିନ୍ ଲେଖିଦେଉଛି। 5 ବାଇ 9 ଅଛି, ତାପରେ ହରଣ 4 ବାଇ 3 ଅଛି। ଏଇଠି ଦେଖ ପିଲାମାନେ, କେମିତି କରିବ ଏଇଟାକୁ। ତ ପ୍ରଥମେ 5 ବାଇ 9କୁ 5 ବାଇ 9 ଲେଖିଦେବ। ତାପରେ ଯେଉଁ ହରଣଟା ଅଛି ପିଲାମାନେ, ହରଣଟାକୁ ଗୁଣନ କରିଦେବ। ତାପରେ ଏଇ ଯେଉଁ ପରବର୍ତ୍ତୀ ପରିମେୟ ସଂଖ୍ୟାଟା ଅଛି, ଆକୁ ଓଲଟେଇ ଦେବ, ମାନେ ଲବହର ଚେଞ୍ଜ କରିଦେବ। ତ ଦେଖ, ଇଏ କ'ଣ ହେଇଯିବ? 3 ବାଇ 4 ହେଇଯିବ। ଏ ଯେଉଁ 4 ବାଇ 3 ଥିଲା, ଇଏ ଓଲଟେଇକି 3 ବାଇ 4 ହେଲା। ଓକେ, ଏ ଯେଉଁ ପ୍ରଥମେ ଥିଲା 5 ବାଇ 9ଟା, ଆକୁ ଯେମିତି ସେମିତି ରଖିବ। ତାପରେ ହରଣଟାକୁ ଗୁଣନ କରିବ। ତାପରେ ଏଇ ଯେଉଁ ସଂଖ୍ୟାଟାକୁ ଓଲଟେଇ ଦେବ। ଏବେ ଦେଖ, ଏବେ ଆମେ ନର୍ମାଲ ଆମେ ଯେମିତି ଗୁଣନ ଯେମିତି କରୁଥିଲେ, ସେ ପ୍ରକାର କରିବା। ଦେଖ, କାଟାକାଟି କରିବା। 3 1 3, 3 3 9 କଟିଲା ଇଏ, ଆଉ ତ କେଉଁଥିରେ କଟୁନାହିଁ। ତ ଇଏ ରହିବ କେତେ? 5 1 5 ବାଇ 4 ତିରିକି 12। ଏ ପ୍ରକାର କରିପାରିବ। ତାପରେ ଦେଖ ନେକ୍ସଟ ପିଲାମାନେ, ଏଇ ଯେଉଁ ସଂଖ୍ୟାଟା ଯଦି ଆମେ କରିବା, ଦେଖ କ'ଣ ଅଛି ଇଏ। ଦେଖ ପିଲାମାନେ, ମାଇନସ୍ 8 ବାଇ 17। ତାପରେ ଯେଉଁ ହରଣଟା ଅଛି, ଯଦି ଆମେ ଗୁଣନ କରିଦେବା, ଇଏ ହେଇଯିବ କେତେ? 34 ବାଇ 16। ଦେଖ, 17 1 17, 17 ଦୁଗୁଣେ 34, 8 1 8, 8 ଦୁଗୁଣେ 16, 2 1 2, 2 1 2, ସବୁ କଟିଲା ପିଲାମାନେ। ତ ରହିଲା କେତେ ତାହେଲେ? ଏଇଠି ଦେଖ, ମାଇନସ୍ ଗୋଟେ ଅଛି, ତାର ଅର୍ଥ ମାଇନସ୍ 1 ବାଇ ମାଇନସ୍ 1।
ବା ଏଇଟାକୁ, ସରି, ମାଇନସ୍ 1 ବାଇ 1, ମାଇନସ୍ 1 ବାଇ 1। ଓକେ, ତ is equal to minus 1 ହିଁ ହେବ ଏଇଟା ଆନ୍ସର୍। ବୁଝିପାରୁଛ? ତାପରେ ଦେଖ, ଏଇ କୋଶ୍ଚିନ୍ଟା କେମିତି କରିବା, ଏଇଟା କେମିତି କରିବା? ଦେଖ, ମାଇନସ୍ 3 ବାଇ 5 ହରଣଟା ଯଦି ଆମେ ଗୁଣନ କରୁଛେ, ଇଏ ଯିବ କେତେ? 4 ବାଇ ମାଇନସ୍ 5, ଓଲଟିଗଲା। ଓକେ, ଏବେ ଦେଖ କେମିତି ଆମେ କରିବା। ଏଠି ଦେଖ, କିଏ କାହାକୁ କଟୁଛନ୍ତି ପିଲାମାନେ? ଦେଖ, ଇଏ କିଏ କାହାକୁ କଟୁନାହାନ୍ତି ଏଠି। ହଁ, କିନ୍ତୁ ଆମେ ମାଇନସ୍କୁ ମାଇନସ୍ ଆମେ କାଟିପାରିବା। ଦେଖ, ମାଇନସ୍କୁ ମାଇନସ୍ଟା ବି କାଟିଦେଲେ ବି ଚଳିବ ଏଇଠି। ତ ଏଇ କେତେ ରହିଲା? 4 ତିରିକି 12 ବାଇ, ତାପରେ କ'ଣ କରିବ? 5 ପଞ୍ଚା 25। ଓକେ, କାଟିବା ପାଇଁ ଚେଷ୍ଟା କରିବ। କଟି ସାରିଲା ପରେ ଲବକୁ ଲବ ଗୁଣିବ, ହରକୁ ହର ଗୁଣିଦେବ। ଏତିକି କାମ ପିଲାମାନେ। ଓକେ, ତାପରେ ଆମେ ଦେଖିବା ନେକ୍ସଟ ଶିକ୍ଷଣ କାର୍ଯ୍ୟ 5, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କୁହାଗଲା। ଦେଖ, ଫାର୍ଷ୍ଟ କ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା। ଓକେ, ଯେଉଁ ମନେକର ଦୁଇଟା ପରିମେୟ ସଂଖ୍ୟା ଦିଆଯାଇଛି, ସେ ଦୁଇଟି ଯାକ ପରିମେୟ ସଂଖ୍ୟା ମିଶାଇଲେ କ'ଣ ହେଉଛି? ପରିମେୟ ସଂଖ୍ୟା ହେଉଛି। ହେଲେ ଏହା ପରିମେୟ ସଂଖ୍ୟାର କେଉଁ ନିୟମକୁ ସୂଚାଉଛି? ଓକେ, ତ ଏଇଟା କ'ଣ ହେବ ପିଲାମାନେ? ଆକୁ କୁହାଯିବ ସମ୍ବୃତ୍ତି ନିୟମ। କ'ଣ କୁହାଯିବ? ଏଇଠି ତୁମେ ଲେଖିଦେବ ପିଲାମାନେ, କ'ଣ ଲେଖିବ? ସମ୍ବୃତ୍ତି ନିୟମ। ଦେଖ, ମୁଁ ସାଇଡ଼୍ ଲେଖିଦେଉଛି। ଏଇଠି କ'ଣ ଲେଖିବ? ସମ୍ବୃତ୍ତି ନିୟମ, ବା ଯାହାକୁ ଇଂଲିଶରେ କୁହାଯାଉଛି କ'ଣ? କ୍ଲୋଜର ଲ ବୋଲି ତାକୁ କୁହାଯାଉଛି। ଓକେ, କ୍ଲୋଜର ଲ, ଏଇଟା ଜାଣିଥିବ ପିଲାମାନେ, କ୍ଲୋଜର ଲ ତାକୁ କୁହାଯାଉଛି। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଖ ନମ୍ବର କ୍ୱେଶ୍ଚିନ୍। ଏଇଟା ଦେଖ, ଏଇଟା ଦେଖ କ'ଣ କରାଗଲା? 3 ବାଇ 5 ପ୍ଲସ୍ ମାଇନସ୍ 4 ବାଇ 7 is equal to minus 4 by 7 plus 3 by 5। ଏଇଟା କ'ଣ କଲା? ଉଲ୍ଟା ହେଲା। ଯେମିତି 5ରେ 3 ମିଶିଲେ ଯାହା, 3ରେ 5 ମିଶିଲେ ମଧ୍ୟ ତାହା ନା କ'ଣ ଅଲଗା ହେଇଯିବ? ତ ଏଇଟା କ'ଣ କହୁଛି ନା ଏହା ପରିମେୟ ସଂଖ୍ୟାର ଡ୍ୟାସ୍ ନିୟମକୁ ସୂଚାଉଛି। ଏଇଟା କ'ଣ ହେବ ପିଲାମାନେ? ଏଇଟା କ୍ରମ ବିନିମୟ ହେବ। କ'ଣ ହେବ? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଓକେ, ବା ଆକୁ ଇଂଲିଶରେ କ'ଣ କହୁଛି ପିଲାମାନେ? ଆକୁ କହୁଛି ଇଂଲିଶରେ କମ୍ୟୁଟେଟିଭ୍। ଏଇଟା ମଧ୍ୟ ମନେ ରଖିଦେବ ପିଲାମାନେ, କମ୍ୟୁଟେଟିଭ୍ ଲ ବୋଲି କହୁଛି, କମ୍ୟୁଟେଟିଭ୍ ଲ ବୋଲି କୁହାଯାଉଛି। ତାପରେ ଯିବା ନେକ୍ସଟ, ଆଉ କ'ଣ ଅଛି? ହଁ, ଖସଲା ଗ ଯିବା ଆମେ। ଗ ନମ୍ବର କ୍ୱେଶ୍ଚିନ୍ ଦିଆଗଲା, 2 ବାଇ 3 into 4 by 5 plus 5 by 6 is equal to, ଏଠି କ'ଣ କରାଗଲା ନା ଏଇଟାକୁ ଅଲଗା ଅଲଗା କରାଗଲା, 2 ବାଇ 3 ଇଣ୍ଟୁ 4 ବାଇ 5, ଏଇଟା ଗୋଟେ କରାଗଲା, ଆଉ ଥରେ 2 ବାଇ 3 ଇଣ୍ଟୁ 5 ବାଇ 6, ଏମିତି କରାହେଲା। ତ ୟାକୁ ଆମେ ପରିମେୟ ସଂଖ୍ୟାର କେଉଁ ନିୟମ ବୋଲି କହିପାରିବା? ଏଇଟାକୁ ଆମେ କ'ଣ ବୋଲି କହିବା ପିଲାମାନେ? ଆକୁ ଆମେ କହିବା ବଣ୍ଟନ ନିୟମ। କ'ଣ ବୋଲି କହିବା? ବଣ୍ଟନ ନିୟମ। ବା ଆକୁ ଇଂଲିଶରେ କ'ଣ କୁହାଯାଉଛି ପିଲାମାନେ? ଆକୁ ଇଂଲିଶରେ କୁହାଯାଉଛି, ଏଇଟା ମଧ୍ୟ ମନେ ରଖିତ, ଡିଷ୍ଟ୍ରିବ୍ୟୁଟିଭ୍ ଲ, ଡିଷ୍ଟ୍ରିବ୍ୟୁଟିଭ୍ ଲ ବୋଲି ଆକୁ କୁହାଯାଉଛି। ଓକେ, ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ଘ ନମ୍ବର। ଦେଖ, ଏଇଠି କ'ଣ କହିଲା? 2 ବାଇ 3 ପ୍ଲସ୍ 3 ବାଇ 4 ପ୍ଲସ୍ 4 ବାଇ 5। ଦେଖ, ଏଇଟା ଯେମିତି ଅଛି ଏଇଟା ସେମିତି କରାହେଇଛି। ଏଠି କ'ଣ କଲା? ପ୍ରଥମେ ଏ ଦୁଇଟାକୁ ମିଶାଇଛି, ଏପଟେ କ'ଣ କରାଯାଇଛି? ଏ ଦୁଇଟାକୁ ମିଶାଇଛି। ଓକେ, ତ ଏଠି କ'ଣ କରାଯିବ? ଏହା ପରିମେୟ ସଂଖ୍ୟାର ଡ୍ୟାସ୍ ନିୟମକୁ ସୂଚାଉଛି। ଏଇଟା କ'ଣ ହେବ ପିଲାମାନେ? ଏଇଟା କୁହାଯିବ ସହଯୋଗୀ ନିୟମ। କ'ଣ କୁହାଯିବ? ସହଯୋଗୀ ନିୟମ, ସହଯୋଗୀ ନିୟମ ବା ଇଂଲିଶରେ କୁହାଯାଉଛି କ'ଣ? ଆସୋସିଏଟିଭ୍ ଲ। ଓକେ, ବୁଝିଗଲା ପିଲାମାନେ? ବାସ୍, ସରିଲା ତୁମର। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ୟା ପରେ ଯାହା ଅଛି ଆଲୋଚନା କରିବା। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ରନ୍ କିପ୍ ଧନ୍ୟବାଦ।